ସାଧାରଣତନ୍ତ୍ର ଦିବସ ପାଳନ କରାଯାଏ କି ଆଜିର ଭିନ୍ନତା ହେଉଛି, ଆଜି ସମ୍ବିଧାନକୁ ଆମେ ଶପଥ ପାଠ କରିଛୁ। ତାର କାରଣ, ଏବେ ଦେଶରେ ଏପରି ଏକ ଶକ୍ତି ଜାଗରିତ ହୋଇଛନ୍ତି ଯିଏକି ସମ୍ବିଧାନକୁ ମଧ୍ୟ କ୍ଷୁଣ୍ଣ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ସମ୍ବିଧାନର ଯେଉଁ ସ୍ପିରିଟ୍, ଯେଉଁ ଉଦ୍ଦେଶ୍ୟରେ, ଯେଉଁ ଆଦର୍ଶରେ ପ୍ରସ୍ତୁତ ହେଇଥିଲା, ତାକୁ ମଧ୍ୟ କ୍ଷତ ବିକ୍ଷତ କରି ଏ ଦେଶକୁ ଖଣ୍ଡ ବିଖଣ୍ଡ କରିବା ପାଇଁ ଉଦ୍ୟମ କରୁଛନ୍ତି। ସେଥିପାଇଁ ଆଜି ଆମେମାନେ ସମ୍ବିଧାନକୁ ଧରି ଶପଥ ପାଠ କରିଛୁ ଯେ ସମ୍ବିଧାନକୁ ସୁରକ୍ଷା ଦେବୁ, ଏ ସମ୍ବିଧାନକୁ ରକ୍ଷା କରିବୁ ଏବଂ ସେଇ ନୀତିରେ, ସେଇ ଆଦର୍ଶରେ ଏ ଦେଶକୁ ଆଗେଇ ନେବୁ।
ସେ ଶକ୍ତି କିଏ, ଯିଏ ଗଣତନ୍ତ୍ର ପ୍ରତି
ଯିଏ ବର୍ତ୍ତମାନ ଶାସନ କରୁଛନ୍ତି।